ପୁଣି ଶକ୍ତି ପ୍ରଦର୍ଶନ କଲେ ସମୀର ଦାସ। ନିମାପଡ଼ା ବିଧାୟକ ସମୀର ଦାସ ଟିକେଟ କଟିଥିବାରୁ ଅସନ୍ତୁଷ୍ଟ ଅଛନ୍ତି ସମୀର। ନିମାପଡ଼ାରେ ମେଳି କରି ଏବେ ଦେଖାଉଛନ୍ତି ଶକ୍ତି। ପୂର୍ବରୁ ମଧ୍ୟ ବିରାଟ ସମାବେଶ କରିଥିଲେ ସମୀର। ବିଜେଡି ଉପରେ ଚାପ ପକାଉଛନ୍ତି କି ସମୀର? ସମୀରଙ୍କ ସମର୍ଥକମାନେ ବିଭିନ୍ନ ପଦରୁ ଏବେ ଇସ୍ତଫା ଦେଇଛନ୍ତି। ଗଲା କିଛି ଦିନ ପୂର୍ବରୁ ଏକ ଭିଡିଓ ମଧ୍ୟ ଆସିଥିଲା, ଯେଉଁଠି ସମୀର ତାଙ୍କ ସମର୍ଥକମାନଙ୍କ ସହିତ ନେଇ ଏକ ବୈଠକ ଚାଲିଥିଲା। ବୈଠକରେ ସମୀରଙ୍କ ସମର୍ଥକମାନେ ମଧ୍ୟ କହିଥିଲେ କି ଯଦି ଟିକେଟ ବଣ୍ଟନ ନେଇ ପୁନର୍ବିଚାର କରା ନଯାଏ, ତେବେ ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ପଦବୀରୁ ଇସ୍ତଫା ଦେବେ। ଏବେ ଯାହା ଖବର ଆସି ପହଞ୍ଚୁଛି, ସମୀରଙ୍କ ସମର୍ଥକମାନେ ସେଇ ଦାବିରେ ଅଟଳ ଅଛନ୍ତି ଏବଂ ସେମାନେ ବିଭିନ୍ନ ପଦରୁ ଇସ୍ତଫା ଦେଇଛନ୍ତି। ପୁଣି ଥରେ ସମୀର ଦାସ ଶକ୍ତି ପ୍ରଦର୍ଶନ କରିଛନ୍ତି। ନିମାପଡ଼ାରେ ମେଳି କରି ସମୀର ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ କରିଛନ୍ତି, କାରଣ ସମୀର ଦାସଙ୍କୁ ଏଥର ବିଜୁ ଜନତା ଦଳ ଟିକେଟ ଦେଇନଥିଲା। ଟିକେଟ କଟିବା ପରେ ବର୍ତ୍ତମାନ ସମୀର ଗୋଟେ ବଡ଼ ରାଲି କରିଥିଲେ ନିମାପଡ଼ାରେ, ଯେଉଁଥିରେ ହଜାର ହଜାର ସମର୍ଥକଙ୍କୁ ନେଇ ନିମାପଡ଼ା ଷ୍ଟାଡିୟମରେ ଏକ ବିରାଟ ସଭା କରିଥିଲେ, ଯେଉଁଠି ଦଳୀୟ ନେତୃତ୍ୱଙ୍କୁ ପୁନର୍ବିଚାର କରିବା ପାଇଁ ସମୀର ଉପସ୍ଥାପନ କରିଥିଲେ ଦାବି। ତାଙ୍କ ସମର୍ଥକମାନେ ମଧ୍ୟ ସେଇ କଥା କହିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଦଳୀୟ ସୂତ୍ରରୁ ସେଭଳି କିଛି ପରିବର୍ତ୍ତନର ଇସାରା ମିଳିଲା ନାହିଁ, ତେଣୁ 28 ସରପଞ୍ଚ ଏବଂ ସମିତି ସଭ୍ୟ, ତା ସହିତ ଅନ୍ୟ ବିଜେଡିର ସଂଗଠନରେ ଥିବା ଦାୟିତ୍ୱରେ କର୍ମକର୍ତ୍ତାମାନେ ବା ନେତାମାନେ ବର୍ତ୍ତମାନ ସମୂହ ଇସ୍ତଫା ଦେଇଛନ୍ତି। ଯାହା ଖବର ଆସି ପହଞ୍ଚୁଛି, ନିମାପଡ଼ାରେ ରାଜନୈତିକ ଚିତ୍ର ବଦଳୁଛି। ସମୀର ଦାସ ବିଜେଡିର ଯିଏ ଭେଟରାନ ଲିଡର ଅଛନ୍ତି, ତାଙ୍କର ଏଥର ଟିକେଟ କଟିବା ପରେ ନିମାପଡ଼ାରେ ସମୀର ନିଜ ସମର୍ଥକଙ୍କୁ ନେଇ ମେଳି କରିଛନ୍ତି। ସମର୍ଥକମାନେ ଏବେ ବିଭିନ୍ନ ପଦରୁ ଇସ୍ତଫା ଦେଇଥିବାର ଖବର ଆସୁଛି। 28 ଜଣ ସରପଞ୍ଚ, 28 ନୋମିନି, 6 କାଉନସିଲର ଏକା ସାଙ୍ଗରେ ଇସ୍ତଫା ଦେଇଛନ୍ତି। 46 ପଞ୍ଚାୟତ ବିଜେଡି ସଭାପତି ମଧ୍ୟ ଇସ୍ତଫା ଦେଇଛନ୍ତି। 46ଟି ପଞ୍ଚାୟତର ବିଜେଡିର ଯେଉଁମାନେ ସଭାପତି ଥିଲେ, ସେମାନେ ଏକକାଳୀନ ଇସ୍ତଫା ଦେଇଛନ୍ତି ସମୀର ଦାସଙ୍କୁ ସମର୍ଥନ କରି। ସମୀର ଦାସ ପୁଣି ଥରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଗଲା କିଛି ଦିନ ତଳେ ଏକ ଭିଡିଓ ଆସିଥିଲା, ଯେଉଁଥିରେ ସମୀର ଦାସ ନିଜ ସମର୍ଥକମାନଙ୍କୁ ନେଇ ଏକ ବୈଠକ କରୁଥିଲେ। ବୈଠକରେ ଆଲୋଚନା ହେଉଥିଲା କି ଯଦି ସମୀର ଦାସ ନୁହେଁ, ତେବେ ସମୀର ଦାସଙ୍କ ପତ୍ନୀଙ୍କ ନାଁକୁ ନେଇ ବିଚାର ବିମର୍ଶ କରନ୍ତୁ ବା ପତ୍ନୀଙ୍କୁ ଟିକେଟ ନେଇ ପୁନର୍ବିଚାର କରନ୍ତୁ ଦଳୀୟ ନେତୃତ୍ୱ, କିନ୍ତୁ ଅନ୍ୟ କାହାକୁ କେବେ ବି ଗ୍ରହଣ କରିବେ ନାହିଁ ସମୀର ଏବଂ ସମୀରଙ୍କ ସମର୍ଥକ। ଏବଂ ସମୀରଙ୍କର ଯେଉଁ ସମର୍ଥକ ରହିଥିଲେ ବା ସେଠାକାର ଯେଉଁମାନେ ନେତା ରହିଥିଲେ, ସେମାନେ ମଧ୍ୟ କହିଥିଲେ କି ଯଦି ସମୀର ଦାସଙ୍କ ନାଁକୁ ନେଇ ପୁଣି ଥରେ ଚିନ୍ତା ନ କରନ୍ତି ଦଳୀୟ ନେତୃତ୍ୱ ବା ପୁନର୍ବିଚାର ନ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସମୂହ ଇସ୍ତଫା ସେମାନେ ଦେବେ। ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି କି ସମୀର ଦାସଙ୍କ ସମର୍ଥକ ପାଖାପାଖି 46ଟି ପଞ୍ଚାୟତରେ ଥିବା ବିଜେଡିର ସଭାପତି ଏବଂ ସରପଞ୍ଚ, ସମିତି ସଭ୍ୟ, ନୋମିନିମାନେ ମଧ୍ୟ ଏକକାଳୀନ ଇସ୍ତଫା ଦେଇଛନ୍ତି। ବିଜେଡି ପଦବୀରୁ ସେମାନେ ଇସ୍ତଫା ଦେଇଥିବାର ଖବର ଆସି ପହଞ୍ଚୁଛି। ସମୀର ଦାସଙ୍କୁ ସେମାନେ ସମର୍ଥନ କରୁଛନ୍ତି। କଥା ଏମିତି ବି ଉଠିଥିଲା କି ସମୀର ଦାସଙ୍କର ନାଁ ଯଦି ବିଚାର ନ କରାଯାଏ, ତେବେ ସ୍ୱାଧୀନ ଭାବରେ ସମୀର ଦାସ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଥର ସମୀର ଦାସ ନିମାପଡ଼ା ଆସନରୁ ଲଢ଼େଇ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ କି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛନ୍ତି କି ନାହିଁ ବା ନିର୍ବାଚନରେ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି କି ନାହିଁ, ସ୍ୱାଧୀନ ଭାବରେ ଲଢ଼ିବେ କି ନାହିଁ, ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ତା ପୂର୍ବରୁ ସମୀର ଦାସଙ୍କର ନେଇ ଗୋଟେ ବଡ଼ ଅପଡେଟ୍ ଆସୁଛି ନିମାପଡ଼ାରୁ। ନିମାପଡ଼ାରେ ସମୀର ଦାସଙ୍କ ସମର୍ଥକମାନେ ଏକାଠି ହୋଇଛନ୍ତି ଏବଂ ସମୂହ ଇସ୍ତଫା ଦେଇଛନ୍ତି ବିଜେଡିର ବିଭିନ୍ନ ପଦବୀରୁ। ତେବେ ସମୀର ଦାସଙ୍କ ନାଁକୁ ନେଇ ପୁନର୍ବିଚାର କରା ନଯିବା ପରେ ସମୀର ବିଜେଡିରେ ରହିବେ ନା ନାହିଁ, ବିଜେଡିରୁ ଇସ୍ତଫା ଦେବେ କି, ଏ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜରିଆରେ ସମୀର ଦାସ ନିଜର ସମର୍ଥକମାନଙ୍କୁ ନେଇ ମେଳି କରିଥିଲେ। ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ ମଧ୍ୟ ଏଠାରେ ଉପସ୍ଥିତ ଥିଲେ, ଯିଏକି କହିଥିଲେ କି ଯଦି ପରିସ୍ଥିତି ଆସେ ତାହେଲେ ସମୀର ଦାସ ସ୍ୱାଧୀନ ଭାବରେ ମଧ୍ୟ ଲଢ଼ିବେ। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ଅଜେଶ, କ'ଣ ସୂଚନା ନିମାପଡ଼ାରୁ ଆସୁଛି? ରାଜନୈତିକ ହଲଚଲ ପୁଣି ଥରେ ଦେଖିବାକୁ ମିଳିଛି ନିମାପଡ଼ାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଥର ନିମାପଡ଼ାରେ ଯେତେବେଳେ ସମୀର ଦାସଙ୍କ ଟିକେଟ କାଟି ଦିଲ୍ଲୀପ ନାୟକଙ୍କୁ ସେଠି ଟିକେଟ ଦିଆଯାଇଛି, ୟା ପରେ ଦେଖିବେ ସମୀର ଦାସ ମଧ୍ୟ ଲଗାତାର ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛନ୍ତି। ୟା ପୂର୍ବରୁ ମଧ୍ୟ ନିମାପଡ଼ାରେ ଏକ ବଡ ସମାବେଶ ମଧ୍ୟ କରିଥିଲେ, ମହାସମାବେଶ କରି ସେଠି ମଧ୍ୟ ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ। ଆଜି ଦେଖିବେ ବନ୍ଧୁ ମିଳନ ନାଁରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ କି ହଜାର ହଜାର ଦେଖିବେ କର୍ମୀମାନେ ମଧ୍ୟ, ଯୋଉ ତାଙ୍କ ସମର୍ଥକ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ସମୟ ସବୁଠୁ ବଡ କଥା ହଉଛି, ଯେତେବେଳେ କି 147 ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି, ଆଉ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରିବାର ମଧ୍ୟ ସମ୍ଭାବନା କମ ରହିଛି। ୟାର ଭିତରେ ସମୀର ଦାସଙ୍କ କଥା ଯେତେବେଳେ ଦଳ ବିଚାରକୁ ନ ନେଇଛି, ତେଣୁ ଏହାକୁ ବିରୋଧ କରି ଆଜି ଦେଖିବେ ନିମାପଡ଼ାରେ ପୁଣି ସମୀର ଦାସ ଏବଂ ତାଙ୍କ ସମର୍ଥକମାନେ ମେଳି କରିଥିଲେ। ଏବଂ ଏଇ କାଳରେ କୁହାଯାଉଛି କି ଅନେକ ନେତା ଯୋଉମାନେ ରହିଛନ୍ତି, ପଞ୍ଚାୟତ ସ୍ତର ଯୋଉ ନେତା ରହିଛନ୍ତି, ବ୍ଲକ ସ୍ତର ଯୋଉ ନେତା ରହିଛନ୍ତି ନିମାପଡ଼ା ବ୍ଲକର, ସେମାନେ ସମୂହ ଇସ୍ତଫା ମଧ୍ୟ ପ୍ରଦାନ କରୁଛନ୍ତି। ତା ଭିତରେ ଦେଖିବେ ଯୋଉମାନଙ୍କ ମଧ୍ୟରେ ଅଛନ୍ତି 28 ଜଣ ସରପଞ୍ଚ ରହିଛନ୍ତି, 28 ଜଣ ନମିନ ରହିଛନ୍ତି, 6 ଜଣ କାଉନସିଲର ରହିଛନ୍ତି, 40 ଜଣ ପଞ୍ଚାୟତ ବିଜେଡି ସଭାପତି, ଅର୍ଥାତ୍ ଯୋଉମାନେ କି ପଞ୍ଚାୟତ ସ୍ତରରେ ବିଜେଡିର ଯୋଉମାନେ ଦାୟିତ୍ୱ ସମ୍ଭାଳିଥାନ୍ତି, ଏବଂ ଦେଖିବେ 46 ଜଣ ପଞ୍ଚାୟତ ମହିଳା ସଭାନେତ୍ରୀ ରହିଛନ୍ତି, 84 ଜଣ ଯୁବ ସଭାପତି ମଧ୍ୟ ରହିଛନ୍ତି, 11 ଜଣ ଏନ୍ଏସି ୱାର୍ଡ ସଭାପତି ରହିଛନ୍ତି। ଆଉ ଏମାନଙ୍କ ଦେଖିବେ ପଞ୍ଚାୟତ ସ୍ତରରେ ଭୂମିକା ରହିଥାଏ, ପଞ୍ଚାୟତ ସ୍ତରରେ ଦଳର ସାଂଗଠନିକ କାର୍ଯ୍ୟ ନିୟୋଜିତ ରହିଛନ୍ତି, ଏମାନଙ୍କୁ ପଦପଦବୀରେ ବସାଯାଇଥାଏ।
ଏମାନେ ଦଳୀୟ ସାଂଗଠନିକ ପଦରୁ ହିଁ ଇସ୍ତଫା ଦେଇଛନ୍ତି ଅଜେଶ?
ତେଣୁ ଏଇ ଦେଖନ୍ତୁ, ଯୋଉମାନେ କି ରହିଛନ୍ତି ସରପଞ୍ଚ ବିଶେଷ କରି ଦେଖିବେ ସେମାନେ ସ୍ୱାଭାବିକ ଭାବେ ସେମାନେ ଲଢୁଥିଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଦଳର ପ୍ରତିନିଧି ଭାବେ ମଧ୍ୟ କାମ କରିଥାନ୍ତି। କିନ୍ତୁ ଯେହେତୁ ଏଇ କ୍ରମରେ ଯେତେବେଳେ ସେମାନେ ସମସ୍ତେ ଇସ୍ତଫା ଦେଇଛନ୍ତି, ସରପଞ୍ଚ କଥା କୁହନ୍ତୁ, ନମିନ, କାଉନସିଲର ଆଦି ପଦବୀ ଇସ୍ତଫା ଦେଇଛନ୍ତି, କିନ୍ତୁ ଅନ୍ୟ ଯୋଉମାନେ ରହିଛନ୍ତି ବିଶେଷ କରି ସାଂଗଠନିକ କ୍ଷେତ୍ରରେ ଯୋଉମାନଙ୍କ ଦାୟିତ୍ୱ ଦିଆଯାଇଥିଲା ପଞ୍ଚାୟତ ସ୍ତରରେ, ସେମାନେ ମଧ୍ୟ ତାଙ୍କ ସାଂଗଠନିକ ଦାୟିତ୍ୱରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ଦେଖିବେ ପଞ୍ଚାୟତ ସ୍ତରରେ ଯୋଉମାନଙ୍କର ଦାୟିତ୍ୱ ମିଳିଥାଏ, ଯାହା କିଛି ଦାୟିତ୍ୱ ମିଳିଥାଏ, ଅର୍ଥାତ୍ ଅନ୍ୟ ବିଧାୟକ ମାନେ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଥାନ୍ତି, ତାଙ୍କର ପ୍ରତିନିଧି ଭାବେ ମଧ୍ୟ ଦାୟିତ୍ୱ ଦେଇଥାନ୍ତି। ଏଇ ସମାନ ଯୋଉମାନେ ଗ୍ରାସରୁଟ ଦଳର ନେତା ସେମାନେ ମଧ୍ୟ ଇସ୍ତଫା ମଧ୍ୟ ଦେଇଛନ୍ତି। ତେଣୁ ଏହାର ଭିତରେ ଗୋଟେ ବଡ କଥା ହଉଛି ଯେତେବେଳେ କି ସେଠି ଆପଣ ଦେଖନ୍ତୁ ଦିଲ୍ଲୀପ ନାୟକକୁ ଦଳ ଟିକେଟ ଦେଲା ପରେ ବି ସମୀର ଦାସ ତାକୁ ନେଇ ଏକ ପ୍ରକାର ମଧ୍ୟ।
କିନ୍ତୁ ଯେତେବେଳେ ସମୀରଙ୍କର ସମର୍ଥକମାନେ ଇସ୍ତଫା ଦେଇଛନ୍ତି, ସମୀରଙ୍କର ରଣନୀତି କ'ଣ? ସମୀର ଦାସ ଏପର୍ଯ୍ୟନ୍ତ ବିଜେଡିରେ ଅଛନ୍ତି ନା ସେ ଆଉ କିଛି ଚିନ୍ତା କରୁଛନ୍ତି? ବିଜେଡିରୁ ଇସ୍ତଫା ଦେବା ନେଇ କିଛି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଯାବତ ସେ ନେଇ କୌଣସି ସ୍ପଷ୍ଟ ହୋଇନଥିଲେ। ଆଜିର ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା ଯେ ଆଜିର ବୈଠକ ପରେ ହୁଏତ ସମୀର ଦାସଙ୍କର ପରବର୍ତ୍ତୀ ଆଭିମୁଖ୍ୟ ନେଇ ନଜର କଣ ରହିବ ତା ଉପରେ ସମସ୍ତେ ମଧ୍ୟ ଚାହିଁଥିଲେ। ଆଜି ଯେତେବେଳେ ଗ୍ରାସରୁଟ ସ୍ତରର ନେତାମାନେ ଯୋଉମାନେ ଇସ୍ତଫା ଦେଉଛନ୍ତି, ଯେ ସମୀର ଦାସ କଣ ପରବର୍ତ୍ତୀ ଆଭିମୁଖ୍ୟ ନେଉଛନ୍ତି, ଯେ ବିଜେଡିରେ ରହୁଛନ୍ତି ନା ସ୍ୱାଧୀନ ଭାବେ ଲଢୁଛନ୍ତି, ତାହା ସବୁଠୁ ବଡ କଥା, କିମ୍ବା ଅନ୍ୟ ଦଳକୁ ପଛରେ ରହି ଅନ୍ୟ ଦଳକୁ ସହଯୋଗ କରୁଛନ୍ତି କି, ଏଇ ଦୁଇ ତିନିଟି କଥା ଯୋଉ ସାମ୍ନାକୁ ଆସୁଛି ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ଅଟକିଛି ଯେ ସମୀର ଦାସ କଣ କରିବେ, ତାଙ୍କର ଭୂମିକା କଣ ରହିବ ଆଗାମୀ ନିର୍ବାଚନରେ, ଦିଲ୍ଲୀପ ନାୟକଙ୍କ ସହିତ କୌଣସି ବୁଝାମଣା ହବ କି, ସେ ମଧ୍ୟ ବିଜେଡି ସହିତ ରହିବେ କି, ତାଙ୍କୁ କୌଣସି ଦଳ ମନେଇବାରେ ସକ୍ଷମ ହେବ କି, ଏଇ ଯୋଉ କଥା ଆସୁଛି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ୟା ଉପରେ ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯାଇପାରେ। କିନ୍ତୁ ଲଗାତାର ଭାବେ ଦେଖିବେ ସମୀର ଦାସ ତାଙ୍କ ସମର୍ଥକଙ୍କୁ ନେଇ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏଥିରୁ ଗୋଟେ କଥା କୁହାଯାଉଛି କି ହୁଏତ ସେ ଦଳ ଯୋଉ ନିଷ୍ପତ୍ତି ନେଇଛି କିମ୍ବା ଏବେ ତାଙ୍କ ସହିତ ଯୋଉ କଥାବାର୍ତ୍ତା ହୋଇଛି ହୁଏତ ସେଥିରେ ଅମଙ୍ଗ ଅଛନ୍ତି। କାରଣ ଦେଖିବେ କିଛି ଦିନ ପୂର୍ବରୁ ମଧ୍ୟ ବିଜେପିର ରାଜ୍ୟ ସଭାପତି ମଧ୍ୟ ସମୀର ଦାସ ସହିତ ମିଶିଥିବା ମଧ୍ୟ କୁହାଯାଉଥିଲା। ଏଭଳି ସ୍ଥିତିରେ ଯେତେବେଳେ କି ସେ ଦଳରେ ଅଛନ୍ତି, ଏପର୍ଯ୍ୟନ୍ତ ସେ ନିଜେ ଇସ୍ତଫା ଦେଇନାହାନ୍ତି କିମ୍ବା ଦଳ ତାଙ୍କୁ ନେଇ ସେଭଳି କୌଣସି ପ୍ରତିକ୍ରିୟା ରଖିନି। ତେଣୁ ବର୍ତ୍ତମାନ ସବୁକିଛି ଏଇ ଯୋଉ ଚିତ୍ରକୁ ଦେଖିଲେ କୁହାଯାଉଛି କି ସମୀର ଦାସ ଏବଂ ଦଳଙ୍କ ମଧ୍ୟରେ ହୁଏତ କିଛି ମନାନ୍ତର ମତାନ୍ତର ଏବେ ବି ଲାଗି ରହିଛି କିମ୍ବା ହୁଏତ ଦଳ।
ଅଜୟ, ଯେତେବେଳେ ସମୀର ଦାସଙ୍କର ଯୋଉ ସମର୍ଥକମାନେ ରହିଛନ୍ତି, ଯେଉଁମାନେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପଦପଦବୀରେ ରହିଥିଲେ, ବିଜେଡିର ସଂଗଠନ କଥା ବୁଝୁଥିଲେ, ସେମାନେ ଯେତେବେଳେ ଏକକାଳୀନ ଇସ୍ତଫା ଦେଇଛନ୍ତି, ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ବା ଏଭଳି ଏକ ସଂକେତ ମିଳୁଛି କି କିଛି ଭିନ୍ନ ଚିନ୍ତା କରୁଛନ୍ତି ସମୀର ଦାସ, ତାଙ୍କର ସମର୍ଥକମାନେ, ଯାହାକି ଆଗରୁ ମଧ୍ୟ ଏଭଳି କିଛି ଇସାରା ମିଳିଥିଲା କି ଯଦି ଦଳ ପୁନର୍ବିଚାର ନ କରେ ତେବେ ସମୀର ଦାସ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପୂର୍ବରୁ ମଧ୍ୟ ସମୀର ଦାସ ଶକ୍ତି ପ୍ରଦର୍ଶନ କରିଥିଲେ, ଦେଖିବେ ଟିକେଟ ଘୋଷଣାର ପରେ ପରେ ଏକ ବଡ ସମାବେଶ ମଧ୍ୟ କରିଥିଲେ, ସେଠାରେ ରାଲି ମଧ୍ୟ କରିଥିଲେ। ସେହି ସମୟରେ ନେତାମାନେ ମଧ୍ୟ ପରୋକ୍ଷରେ ସଂକେତ ଦେଇଥିଲେ କି ଯଦି ସମୀର ଦାସଙ୍କ ଟିକେଟ ନ ଦିଆଯାଏ କିମ୍ବା ସେଠି ଟିକେଟ ପରିବର୍ତ୍ତନ କରା ନଯାଏ ନିମାପଡାରେ, ତାହେଲେ ସମୂହ ଇସ୍ତଫାର ମଧ୍ୟ ଏକ ପ୍ରକାର ଚେତାବନୀ ଦେଇଥିଲେ। ଆଉ ସେଇମାନେ ମଧ୍ୟ ଥିଲେ ସମୀର ଦାସ ସହିତ ଅତ୍ୟନ୍ତ ଆସୋସିଏଟ ଥିଲେ, ଯୋଉମାନେ କି କାମ କରୁଥିଲେ ସମୀର ଦାସ ସହିତ ଦୀର୍ଘ ଦିନ ହବ। ଯେହେତୁ ନିଜ ଅଞ୍ଚଳରେ ତାଙ୍କର ଲଗାତାର ଭାବେ ବିଧାୟକ ଜିତି ଆସୁଛନ୍ତି, ଗୋଟେ ନିଜର ମଧ୍ୟ ସଂଗଠନ ରହିଛି, ନିଜର ମଧ୍ୟ ଦବଦବା ରହିଛି। ବିଶେଷ କରି ତାଙ୍କ ସହିତ ଯୋଉ ସମର୍ଥକ ମାନେ ରହିଥିଲେ କିମ୍ବା ଯୋଉ ସାଂଗଠନିକ ପଦପଦବୀ ସମ୍ଭାଳୁଥିଲେ ସମୀର ଦାସଙ୍କ ତତ୍ତ୍ୱାବଧାନରେ, ତେଣୁ ସେଇମାନେ ଯେତେବେଳେ ଆଜି ଇସ୍ତଫା ଦେଇଛନ୍ତି, ଏଠି ଗୋଟେ କଥା ସ୍ପଷ୍ଟ, ହୁଏତ ସମୀର ଦାସଙ୍କର ଆଭିମୁଖ୍ୟ କିଛି ଅଲଗା ଦିଗକୁ ସମୀକରଣ କରୁଛି, ଅଲଗା ଦିଗକୁ କିଛି ଇସାରା କରୁଛି। ହୁଏତ ଯଦି ସବୁ କିଛି ଠିକଠାକ ଥାନ୍ତା ତାହେଲେ ଏମାନେ ହୁଏତ ଇସ୍ତଫା ଦେଇନଥାନ୍ତେ।
ଓକେ,
ତେଣୁ ଯେତେବେଳେ ଇସ୍ତଫା ଦେଇ
ତ ଆଗକୁ ଅପେକ୍ଷା ରହିବ କି ସମୀର ଦାସଙ୍କର ଆଭିମୁଖ୍ୟ ବା ସମୀର ଦାସ କ'ଣ କହୁଛନ୍ତି ଏ ନେଇ, ସେ ରାଜନୈତିକ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ନା ଆଉ କିଛି ରଣନୀତି ତାଙ୍କର ରହିଛି, ଏ ବାବଦରେ ତାଙ୍କର ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଅଜେଶ। ନିମାପଡ଼ାରେ ଏକ ବଡ଼ ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି। ସମୀର ଦାସ ନିଜ ସମର୍ଥକମାନଙ୍କୁ ନେଇ ପୁଣି ଥରେ ମେଳି କରିଛନ୍ତି, ଯେଉଁଠି ସମୀର ଦାସଙ୍କ ସମର୍ଥକମାନେ ଯେଉଁମାନେ ବିଜେଡିର ବିଭିନ୍ନ ପଦପଦବୀ ଦାୟିତ୍ୱରେ ଥିଲେ, ସଂଗଠନ ଦାୟିତ୍ୱରେ ଥିଲେ, ସମସ୍ତେ ଏକକାଳୀନ ଇସ୍ତଫା ଦେଇଛନ୍ତି।